ବଡ଼ଗାଁ ଇତମା ବିସ୍ଫୋରକ ଖଣି ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହେବା ପରେ ଜୋରଦାର ତନାଘନା କରାଯାଉଛି। ଦୁଇଟି ଜିଲ୍ଲାର ବିଭିନ୍ନ ଗୋଦାମରେ ବିସ୍ଫୋରକର ଇଏ ଯାଞ୍ଚ କରାଯାଉଛି। ପୋଲିସ ଷ୍ଟକ୍ ଯାଞ୍ଚ କରିବା ସହିତ କେତେ ବିସ୍ଫୋରକ କେଉଁଆଡ଼େ ଯାଇଛି, କାହା କାହା ପାଖକୁ ଯାଇଛି, ଏନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ସୁରକ୍ଷା ଏସ୍ଓପି ପାଳନ କରାଯାଉଛି କି ନାହିଁ ସେନେଇ ମଧ୍ୟ ବ୍ୟାପକ ଯାଞ୍ଚ କରାଯାଇଛି। ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଥିବା ଏକ୍ସପ୍ଲୋସିଭ ଗୋଦାମ ଗୁଡ଼ିକୁ ସିଲ୍ କରି ଷ୍ଟକ୍ ଅପଡେଟ୍ କରୁଛି ପୋଲିସ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସୁନ୍ଦରଗଡ଼ ପୋଲିସ ଜିଲ୍ଲାର MCL, NTPC Darlipali power plant, NTPC Dulinga କୋଇଲା ଖଣି, ମନୋହରପୁର ଓସିପିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ସେହିପରି ଲାଞ୍ଜି ବେରଣା ଚୁନାପଥର ଖଣିରେ ମାଗାଜିନ୍ ଏବଂ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ କରୁଛି ପୋଲିସ। ଡିଆଇଜିଙ୍କର ନିର୍ଦ୍ଦେଶରେ ତିନୋଟି ପୋଲିସ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ଇଏ ରେଡ୍ କରାଯାଇଛି। ଦୁଇଟି ଜିଲ୍ଲାରେ 61 ମାଗାଜିନ୍ରେ ଅତର୍କିତ ଚଢ଼ଉ କରାଯାଇଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କେନ୍ଦୁଝରରେ 24ଟି ସ୍ଥାନରେ ଇଏ ରେଡ୍ ହୋଇଛି। ଇତମା ବିସ୍ଫୋରକ ଖଣି ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହେବା ପରେ ଜୋରଦାର ତନାଘନା କରାଯାଇଛି। ଦୁଇଟି ଜିଲ୍ଲାର ବିଭିନ୍ନ ଗୋଦାମରେ ବିସ୍ଫୋରକର ଯାଞ୍ଚ କରାଯାଇଛି। ପୋଲିସ ଷ୍ଟକ୍ ଯାଞ୍ଚ କରିବା ସହିତ କେତେ ବିସ୍ଫୋରକ କେଉଁଆଡ଼େ ଯାଇଛି, କାହା ପାଖକୁ ଯାଇଛି, ସେ ବାବଦରେ ବର୍ତ୍ତମାନ ସମୟରେ ପ୍ରଶ୍ନ କରାଯାଉଛି। ସେ ନେଇ ବ୍ୟାପକ ଯାଞ୍ଚ କରାଯାଉଛି। ସୁରକ୍ଷା ଏସ୍ଓପି ପାଳନ କରାଯାଇଛି କି ନାହିଁ ସେ ନେଇ ଚାଲିଛି ବ୍ୟାପକ ଯାଞ୍ଚ। ଡିଆଇଜିଙ୍କର ନିର୍ଦ୍ଦେଶ ପରେ ପୋଲିସ ଷ୍ଟକ୍ ଯାଞ୍ଚ କରୁଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ ବଡ଼ଗାଁ ଇତମା ବିସ୍ଫୋରକ ଖଣି ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହେବା ପରେ ଇଏ ଜୋରଦାର ତନାଘନା କରାଯାଉଛି। ଦେବାଶିଷ କବି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେନ୍ଦୁଝର 24ଟି ସ୍ଥାନ ରେଡ୍ କରାଯାଇଛି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେଉଁ ବିସ୍ଫୋରକର କଥା କୁହାଯାଉଥିଲା, ପ୍ରକୃତରେ ଇଏ ବିସ୍ଫୋରକ କେମିତି ଗଲା ଏବଂ ଯେଉଁ ଏସ୍ଓପି କଥା କୁହାଯାଉଛି ତା ପାଳନ କରାଯାଇଛି କି, ଇଏ ପ୍ରଶ୍ନ ମଧ୍ୟ ଆସୁଛି।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ନିର୍ଦ୍ଦେଶରେ ଅତର୍କିତ ଭାବରେ 61ଟି ସ୍ଥାନରେ ଚଢ଼ାଉ କରାଯାଇଛି। ରାଉରକେଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ପୋଲିସ ଜିଲ୍ଲାର ସମସ୍ତ ଯାହା ଖଣି ରହିଛି ଏବଂ ଯୋଉ ବିସ୍ଫୋରକ ଗୋଦାମ ରହିଛି, ଖଣି ମାନଙ୍କର ମ୍ୟାଗାଜିନ୍ ରହିଛି, ସେଠି ବର୍ତ୍ତମାନ ଚଢ଼ାଉ କରାଯାଇକି ଷ୍ଟକ୍ ଯାଞ୍ଚ କରାଯାଉଛି। ଷ୍ଟକ୍ ହିସାବରେ ତାଙ୍କର କାଗଜପତ୍ର ରହିଛି କି ନାହିଁ। ଯେତେବେଳେ ବଡ଼ଗାଁ ଇତମାର ଯୋଉ ଗୋଦାମ ମାଲିକ, ବିସ୍ଫୋରକ ଗୋଦାମ ମାଲିକ ରହିଥିଲେ ଶ୍ରବଣ ଅଗ୍ରୱାଲ, ଏବଂ ତାଙ୍କ ଗିରଫ ପରେ ଇଏ ଗୋଟେ ସଂଶୟ ସବୁଆଡେ ଚାହିଁଥିଲା କି ଏଇ ଯୋଉ ଗୋଦାମ ମାନଙ୍କରୁ ଯେତେବେଳେ ବାରୁଦ ଯାଉଛି ଏବଂ ତାଙ୍କର ଲିଙ୍କ ରହୁଛି ବୋଲିକି ଯୋଉ ଅଭିଯୋଗ ବାରମ୍ବାର ଆସିଲା, ତାପରେ ଏଠି ଏ ଘଟଣା ଘଟିଛି। ମୁଁ ବର୍ତ୍ତମାନ ସେଇ ବଡ଼ଗାଁ ଇତମାର ଶ୍ରବଣ ଅଗ୍ରୱାଲଙ୍କର ଗୋଦାମରେ ରହିଛି। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ସେ ଏକ୍ସକ୍ଲୁସିଭ ଚିତ୍ର ରହିଛି, ଯୋଉଠି କି ଏଇ ଯୋଉ ବିସ୍ଫୋରକ ଗୋଦାମ ରହିଛି, ବିସ୍ଫୋରକ ଗୋଦାମରେ ପାଖାପାଖି 30,000 ଟନର, 30,000 କେଜିର ବାରୁଦ ଏଠି ରହିଛି ଏବଂ ଡିଟୋନେଟର, ତା ସହିତ ତାର ସାମଗ୍ରୀ ସମସ୍ତ ପ୍ରକାର ଏଠି ମହଜୁଦ ରହିଛି। କିନ୍ତୁ କୌଣସି ପ୍ରକାର ଗୋଟିଏ ମଧ୍ୟ ଏଠି ସୁରକ୍ଷା କର୍ମୀ ନାହାନ୍ତି କି ସୁରକ୍ଷା ବଳୟ ନାହିଁ। 28 ତାରିଖରୁ ଏଇ ଗୋଦାମ ଗୁଡ଼ିକୁ ସିଲ୍ କରାଯାଇଛି। ଜଙ୍ଗଲ ଭିତରେ ଗୋଦାମ ରହିଛି, ନା ପାଚେରୀ ରହିଛି, ନା ଗେଟ୍ ରହିଛି, ନା କୌଣସି ପ୍ରକାର ଏଠି ଏ ଜିନିଷ ରହିଛି। ଏଠି 30,000 କେଜିର ବାରୁଦ, ଏ ସିଧାସଳଖ ଯୋଉ ଧଳା ଘର ଆପଣ ଦେଖୁଛନ୍ତି, ଏ ଧଳା ଘରେ ରହିଛି 30,000 କେଜିର ବାରୁଦ ଏବଂ ଡିଟୋନେଟର, ତା ସହିତ ଲକ୍ଷାଧିକ ମିଟରର ତାର ରହିଛି, ଯାହାକି ଗୋଟେ ବିସ୍ଫୋରଣରେ ଏ ଆବଶ୍ୟକ ରହିଥାଏ। ଆପଣ ଏ ଘଞ୍ଚ ଜଙ୍ଗଲ ଦେଖୁଛନ୍ତି ଏବଂ ପାହାଡ଼ ଦେଖୁଛନ୍ତି, ତା ସହିତ ୟା ଭିତରେ ଅସୁରକ୍ଷିତ ଭାବରେ ବର୍ତ୍ତମାନ ଏଠି 30,000 କେଜିର ବାରୁଦ ରହିଛି। ଗୋଟିଏ ମଧ୍ୟ ପୋଲିସ କର୍ମୀ ନାହାନ୍ତି, କେହି ନାହାନ୍ତି। ପାଖାପାଖି 8 ଦିନ ହେଇଗଲାଣି ଏଠୁ ଏଇଭଳି ଅବସ୍ଥାରେ ଏଠି ବିସ୍ଫୋରକ ସାମଗ୍ରୀକୁ ରଖାଯାଇଛି। ଯଦି ଯେତେବେଳେ ମାଓବାଦୀ ପଥର ଖଣିକୁ ଯାଉଛି, ସେତେବେଳେ 5000 କେଜିର ବାରୁଦ ଲୁଟ୍ କରିକି ନେଇଯାଉଛନ୍ତି, ତାହେଲେ ଏଇଭଳି ଜଙ୍ଗଲରେ ଯେତେବେଳେ ବାରୁଦ 30,000 କେଜିର ବାରୁଦ ରହୁଛି, ଡିଟୋନେଟର ରହୁଛି, ତାର ରହୁଛି, କାହିଁକି ଏଭଳି ଖୋଲା ଅବସ୍ଥାରେ ଛଡାଯାଇଛି? ଇଏ ଗୋଟେ ବଡ ପ୍ରଶ୍ନ। ତା ସହିତ ଆଉ ଗୋଟେ ସବୁଠାରୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ଆସିଛି, ଯେତେବେଳେ ସିଲ୍ କରାଯାଇଥିଲା ଏ ଗୋଦାମକୁ, ଯେତେବେଳେ ସିଲ୍ କରାଯାଇଥିଲା, ସେତିକି ସେଇ ଠିକ ସେଇ ସମୟରେ ଶ୍ରବଣ ଅଗ୍ରୱାଲଙ୍କ ପାଖରେ 30
ନିହାତି ଭାବରେ ଏଠି ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଦେବାଶିଷ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଗୋଦାମ ମାଲିକ ଗିରଫ ହୋଇସାରିଛି ଏବଂ ସିନ୍କୁ ରିକ୍ରିଏସନ କରିବା ପାଇଁ ତାକୁ ସେ ସ୍ଥାନକୁ ନିଆଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ଗୋଦାମ ମାଲିକ ଗିରଫ ହୋଇସାରିଛନ୍ତି, ସିନ୍କୁ ରିକ୍ରିଏସନ କରାଯିବ। ଏଥିପାଇଁ ବର୍ତ୍ତମାନ ସମୟରେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ବାହାରି ସାରିଛି। ଅପଡେଟ୍ କ'ଣ ଆସୁଛି ଏ ବାବଦରେ ଚିନ୍ମୟ?
ନିଶ୍ଚିତ ସୌମ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଏସ୍ଆଇଟିର ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ସେମାନେ ଶ୍ରବଣ କୁମାରକୁ ସିନ୍ ରିକ୍ରିଏସନ୍ କରିବା ପାଇଁ ରଘୁନାଥପାଲି ଥାନାରୁ ନେଇକି ଯାଇଛନ୍ତି। ଯେଉଁଦିନ ସେଇ ଦୁଇଟି ଗାଡ଼ି ଜବତ ହୋଇଥିଲା, ସେଇ ଗାଡ଼ି କେଉଁ ପରିସ୍ଥିତିରେ ସେଇ ଅଞ୍ଚଳକୁ ଯାଇଥିଲା ଏବଂ ସେଇ ଗାଡ଼ି ଦୁଇଟି କେଉଁ ସ୍ଥାନକୁ ଯିବ, ସେ ବାବଦରେ ସିଏ ତନ୍ନ ତନ୍ନ କରି ଏସ୍ଆଇଟି ଟିମ୍କୁ ଦେଖାଇବ। ପ୍ରକୃତିରେ ସେ କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ବିସ୍ଫୋଟକ ନେଉଥିଲା ଏବଂ କାହା ପାଖକୁ ନେଉଥିଲା, ସେ ତମାମ ଜିନିଷର ଚିତ୍ର ସେ ଦେଖେଇବ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି ଯେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ସିନ୍ ରିକ୍ରିଏସନ୍ କରିବା ପାଇଁ ଯେଉଁ ରଘୁନାଥପାଲି ପୋଲିସ ଅଛି, ସିଏ ସେଇ ସ୍ଥାନକୁ ନେଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ରାଉରକେଲାର ଯେଉଁ ଆଇଡିଏଲ୍ ରହିଛି, ଆଇଡିଏଲ୍ରେ ମଧ୍ୟ ଟାଙ୍ଗରପାଲି ଥାନାର ଗୋଟିଏ ଟିମ୍ ଯାଇକି ସେଠାରେ ମଧ୍ୟ ଯେଉଁ ବାରୁଦ ଗୋଦାମ ଅଛି, ସେଠାରେ କାଗଜପତ୍ର ଯାଞ୍ଚ କରୁଛି। ତେବେ ସବୁଠାରୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ ବର୍ତ୍ତମାନ ରଘୁନାଥ ଥାନା ପୋଲିସ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ସିନ୍ ରିକ୍ରିଏସନ୍ କରିବା ପାଇଁ ନେଇଛି ଯେ ପ୍ରକୃତିରେ ଏତେ ପରିମାଣର ବିସ୍ଫୋଟକ ଗୋଦାମ ସିଲ୍ ହେଲା ପରେ ବି ଆଉ ଦୁଇଟି ଗାଡ଼ି କେମିତି ଆସିଲା ଏବଂ ଯେହେତୁ ଗୋଟିଏ ଗାଡ଼ିର କାଗଜପତ୍ର ଠିକ୍ ଥିବାବେଳେ ଅନ୍ୟ ଯେଉଁ ଗାଡ଼ିଟି 160 ବେଗ୍ ଯେଉଁ ଜିଲେଟିନ୍ ହୋଇଥିଲା, ସେଇ ଜିଲେଟିନ୍ର କାଗଜପତ୍ର ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଦେଖାଇ ପାରିନଥିଲେ। ଏନେଇକି ଏକ ମାମଲା ରୁଜୁ ମଧ୍ୟ ହୋଇଛି। ଏହି ଆଧାରରେ ପୋଲିସ ବର୍ତ୍ତମାନ ଗିରଫ ମଧ୍ୟ କରିଛି ଶ୍ରବଣ କୁମାରକୁ। ସେପଟେ ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଯେଉଁ ମାଓବାଦୀମାନେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ କରିଥିଲେ, ସେଇ ଘଟଣା ସହିତ ଏଇ ଘଟଣାର କିଛି ଲିଙ୍କ ଅଛି କି? ଏସବୁ ମାରାତ୍ମକ ବିସ୍ଫୋରକ ମାଓବାଦୀଙ୍କ ପାଇଁ ନିଆଯାଉଥିଲା କି ନା ମାଓବାଦୀମାନଙ୍କ ସହିତ କିଛି ଶ୍ରବଣ କୁମାର ସମ୍ପର୍କ ରହିଛି କି? ମାଓବାଦୀମାନେ ଶ୍ରବଣ ଅଗ୍ରୱାଲକୁ ଢାଳ କରିକି କିଛି ବଡ଼ ଘଟଣା ଘଟାଇବାର ଯୋଜନା କରୁଛନ୍ତି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜେ ବର୍ତ୍ତମାନ ଏସ୍ଆଇଟି ଟିମ୍ ତାର।
ନିହାତି ଭାବରେ ଚିନ୍ମୟ, ଯେଉଁ ବାବଦରେ ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ସିନ୍ ରିକ୍ରିଏସନ କରିବା ପାଇଁ ବର୍ତ୍ତମାନ ଟିମ୍ ସେ ଘଟଣାସ୍ଥଳକୁ ନିଆଯାଉଛି ଶ୍ରବଣକୁ। କିନ୍ତୁ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବିସ୍ଫୋରଣ ଲୁଟ୍ ଘଟଣାରେ ଗୋଦାମ ମାଲିକ ଗିରଫ ହୋଇସାରିଛନ୍ତି, ଜୋରଦାର ତନାଘନା କରାଯାଉଛି। ତେବେ ଦୁଇଟି ଜିଲ୍ଲାର ବିଭିନ୍ନ ବାରୁଦ ଗୋଦାମରେ ଚଢ଼ଉ ମଧ୍ୟ କରାଯାଇଛି। ଅନେକ ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଡିଆଇଜିଙ୍କ ନିର୍ଦ୍ଦେଶ ପରେ ପୋଲିସ ଇଏ ଷ୍ଟକ୍ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ଶ୍ରବଣଙ୍କର ଗୋଦାମ ସିଲ୍ ସତ୍ତ୍ୱେ ପୁଣି କେମିତି ବାରୁଦ ଗାଡ଼ି ପହଞ୍ଚିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେତେ ବିସ୍ଫୋରକ କୁଆଡ଼େ ଯାଇଛି, କାହା କାହା ପାଖକୁ ଯାଇଛି, ସୁରକ୍ଷା ଏସ୍ଓପି ପାଳନ କରାଯାଇଛି କି ନାହିଁ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଯୋଉ ବିସ୍ଫୋରକର କଥା କୁହାଯାଉଛି, ଗୋଟେ ପଟେ ତ ସିନ୍ ରିକ୍ରିଏସନ କରିବା ପାଇଁ ଶ୍ରବଣକୁ ନିଆଯାଉଛି ଘଟଣାସ୍ଥଳକୁ, ଅନ୍ୟପଟେ କେତେ ବିସ୍ଫୋରକ କୁଆଡ଼େ ଯାଇଛି, କାହା କାହା ପାଖକୁ ଯାଇଛି ଏବଂ ଯେଉଁ ସୁରକ୍ଷା ଏସ୍ଓପି କଥା କୁହାଯାଉଛି ପ୍ରକୃତରେ ତା ପାଳନ ହୋଇଛି କି ନାହିଁ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଦେବାଶିଷ ସାମ୍ନାକୁ ଆସୁଛି।
ଯୋଉ ପ୍ରଶ୍ନ ଆପଣଙ୍କର ରହିଛି ତାର ଉତ୍ତର ତ ମୁଁ ନିହାତି ଭାବରେ ଦେବି, କିନ୍ତୁ ଇଏ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ଓ ଆଜି ପୁଣି ହାଇଦ୍ରାବାଦରୁ 15,000 ଟନର ବାରୁଦ ବର୍ତ୍ତମାନ ଆସିକି ପହଞ୍ଚୁଛି, ଯାହାକି ଶ୍ରବଣ ଅଗ୍ରୱାଲର ଯୋଉ ବାରୁଦ ଗୋଦାମରେ ବର୍ତ୍ତମାନ ଆସିକି ପହଞ୍ଚୁଛି। ଶ୍ରବଣ ଅଗ୍ରୱାଲ ଯେତେବେଳେ ସିଲ୍ ହେଲା, ଯେତେବେଳେ 28 ତାରିଖ ଦିନ ଯେତେବେଳେ ଶ୍ରବଣ ଅଗ୍ରୱାଲଙ୍କର ଯୋଉ ଗୋଦାମ ରହିଥିଲା ତାକୁ ସିଲ୍ କରାଯାଇଥିଲା, ତା ପରଦିନ ମାନେ 29 ତାରିଖ ଦିନ ସେ ପାଖାପାଖି ପୁଣି 15,000 କେଜିର ବାରୁଦ ଅର୍ଡର ଦେଇଥିଲେ। ତା ସହିତ 1 ଲକ୍ଷ ମିଟରର ତାର ଏବଂ ତା ସହିତ ଡିଟୋନେଟର ପୁଣି କରିଥିଲେ। ତାଙ୍କ ପାଖରେ 30,000 ମହଜୁଦ ଅଛି, ପୁଣି 15,000 ଅର୍ଡର ଦେଇଥିଲେ। ଆଉ ବର୍ତ୍ତମାନ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯାହା ହାଇଦ୍ରାବାଦରୁ ବର୍ତ୍ତମାନ ଆସିକି ପହଞ୍ଚିଛି ଏ ଗାଡ଼ିଟି। ଏ ଗାଡ଼ିରେ ବର୍ତ୍ତମାନ 600 ପ୍ୟାକେଟ, ଏ ଗାଡ଼ି ଦେଖୁଛନ୍ତି ଆପଣ, ଏଥିରେ 600 ପ୍ୟାକେଟର ବାରୁଦ ରହିଛି, ସହିତ 1 ଲକ୍ଷ ମିଟରର ତାର ରହିଛି ଏବଂ ତା ସହିତ ଡିଟୋନେଟର ରହିଛି। ଆପଣ ଇଏ ଦେଖୁଛନ୍ତି ତାଙ୍କର ଯୋଉ କର୍ମଚାରୀ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ହାଇଦ୍ରାବାଦରୁ। ଇଏ ଗୋଟେ ବଡ ପ୍ରଶ୍ନ, ତାଙ୍କ ପାଖରେ 30,000 କେଜିର ଯେତେବେଳେ ବାରୁଦ ରହିଥିଲା, ବର୍ତ୍ତମାନ ପୁଣି ସେ କାହିଁକି 15,000 କେଜିର ବାରୁଦ ମଗେଇଲେ ଏବଂ 1 ଲକ୍ଷ ମିଟର ତାର ଏବଂ ତା ସହିତ ଦେଖୁଛନ୍ତି ଡିଟୋନେଟର ମଗେଇଛନ୍ତି। ବର୍ତ୍ତମାନ ହାଇଦ୍ରାବାଦରୁ ଗାଡି ଆସିକି ପହଞ୍ଚୁଛି, ତାଙ୍କ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। आपका नाम क्या है?
जय सुरेश।
हाँ, आप कहाँ से आए हैं?
जय सुरेश। हैदराबाद से।
हैदराबाद से। तो क्या क्या लेके आए हैं गाड़ी में अभी?
बारूद है।
हाँ, बारूद, तार और
बारूद है। और तार को बिल है ना, वही पता है।
बिल में है।
हाँ, बिल है वही।
तो आप कब से निकले हैं यहाँ से?
31 तारीख निकले।
31 को?
31।
31 को आज पहुंचे हैं। यहाँ पे क्या सिचुएशन देख रहे हैं अभी?
आप चीज का पूरा सीज करके आए, मैगजीन सीज करके आए। कोई तो देख रहा मैं अभी आके 10 बजे का आया, कोई नहीं है यहाँ पे।
ଇଏ ସେ ଏକ୍ସକ୍ଲୁସିଭ ଚିତ୍ର ରହିଛି, ଆପଣ ଯାହା ଦେଖୁଛନ୍ତି, ହାଇଦ୍ରାବାଦରୁ ଗାଡ଼ି ଆସିକି ପହଞ୍ଚିଛି। ନିହାତି ଭାବରେ ସୌମ୍ୟା, ଗୋଟିଏ ହିଁ କଥା ଯୋଉ ଆପଣ ପ୍ରଶ୍ନ କରୁଥିଲେ କି ନିହାତି ଭାବରେ ସବୁଠି ସଂଶୟ ଦେଖିବାକୁ ମିଳୁଛି, କାହିଁକି ଯେତେବେଳେ ସନ୍ଦେହ ଘେରରେ ବର୍ତ୍ତମାନ ରହିଛନ୍ତି, ପ୍ରଥମ କରିକି ଏଇ ଯୋଉ 5000 କେଜିର ବାରୁଦ ମାଓବାଦୀଙ୍କୁ ଦିଆଯାଇଛି କି ଲୁଟ୍ କରିକି ନେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ କଥା କୁହାଯାଉଛି, ବାରମ୍ବାର ଏଭଳି ଘଟଣା ଘଟେଇ ଥାଇପାରନ୍ତି ଶ୍ରବଣ ଅଗ୍ରୱାଲ। ପାଖାପାଖି 13 ବର୍ଷ ହେଇଗଲା ତାଙ୍କ ନାଁରେ ଗୋଦାମ ରହିଛି ଏବଂ ଗୋଦାମରେ ଏତେ ପରିମାଣର ଷ୍ଟକର କଣ ଆବଶ୍ୟକତା ପଡୁଛି ତାଙ୍କୁ? 30,000 କେଜିର ବାରୁଦ ତାଙ୍କ ପାଖରେ ରହିଛି, ପୁଣି 15,000 କେଜି ଦେଇଛନ୍ତି ଯେତେବେଳେ ତାଙ୍କ ଦୋକାନ ସିଲ୍ ହେଲା। ନିହାତି ଭାବରେ ଗୋଟେ କଥା କୁହାଯାଇଛି, ଯୋଉ ଡିଟୋନେଟର ରାଉରକେଲାରୁ ସେ ପଠାଉଥିଲେ ଏବଂ ଯାହା ଗିରଫ କରାଯାଇଥିଲା ତାର ସହିତ ଡିଟୋନେଟର, ତା ସହିତ ଏ ବାରୁଦର କିଛି ସମ୍ପର୍କ ନାହିଁ। ତ ଏତେ ପରିମାଣର ବାରୁଦ ସେ ଆଉ କୁଆଡେ ବାରୁଦ ପଠେଇଥାନ୍ତେ କି? ଏଭଳି ଅନେକ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ଶ୍ରବଣ ଅଗ୍ରୱାଲକୁ ନିଆଯାଉଛି ଘଟଣାସ୍ଥଳକୁ, ଅନ୍ୟପଟେ ଯଦି କହିବା ଡିଆଇଜିଙ୍କ ନିର୍ଦ୍ଦେଶରେ ଏ ବର୍ତ୍ତମାନ ଗୋଦାମ ଗୁଡ଼ିକ ଯାଞ୍ଚ କରାଯାଉଛି। ଆଉ ଇଏ ରହିଛି ସବୁଠାରୁ ଏକ୍ସକ୍ଲୁସିଭ ଚିତ୍ର, ଯାହାକି ହାଇଦ୍ରାବାଦରୁ ଆସିକି ପୁଣି 15,000 କେଜି ବାରୁଦ ଆସିକି ଏବେ ଶ୍ରବଣ ଅଗ୍ରୱାଲ ଗୋଦାମରେ ପହଞ୍ଚିଛି। ଏଠି କେହି ନାହାନ୍ତି, ଗାଡ଼ିଟି ଏଠି ଛିଡ଼ା ରହିଛି।